ଘରୋଇ ଅର୍ଥ ଲଗାଣକାରୀ କମ୍ପାନୀମାନଙ୍କର ଦାଦାଗିରି। ଗାଁଠୁ ସହର ସବୁଆଡ଼େ ବୁଲୁଛନ୍ତି ଘରୋଇ ଫାଇନାନ୍ସ କମ୍ପାନୀର କିଛି କଥା କୁହାଳିଆ ଏଜେଣ୍ଟମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁଦ ପଞ୍ଚାୟତ ଧନୀପୁର ଗ୍ରାମରେ। ସାରା ବିଶ୍ୱ ଏକ କରୋନା କବଳରେ ଥିବାବେଳେ ସାରା ଦେଶରେ ସରକାର କରିଛନ୍ତି ଲକଡାଉନ ପରେ ସଟଡାଉନ। ତେବେ ଏହି ସମୟରେ ଋଣ ଦେଇଥିବା କିଛି ଘରୋଇ କମ୍ପାନୀ ଋଣ ସଂଗ୍ରହ କରିବା ପାଇଁ କରୁଛନ୍ତି ଜୁଲମ। ସରକାର ସବୁକିଛି କୋହଳ କରୁଥିବା ବେଳେ ଘରୋଇ ଫାଇନାନ୍ସ କମ୍ପାନୀର ଦାଦାଗିରି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେଣୁ ଏଠି ସୂଚନା ଥାଉ କି, ଘରୋଇ କମ୍ପାନୀଙ୍କ ଠାରୁ କିଛି ମହିଳା ଋଣ ଆଣିଥିବା ବେଳେ ଭାରତ ଫାଇନାନ୍ସ ଏବଂ କ୍ୟାପିଟାଲ ଟ୍ରଷ୍ଟ ଫାଇନାନ୍ସ କମ୍ପାନୀମାନେ ଋଣ ଆଣିଥିବା ମହିଳାମାନଙ୍କୁ ଜୋର ଜବରଦସ୍ତି କିସ୍ତି ମାଗିବା ଆସିଛି ତାଙ୍କ ନାମରେ ଅଭିଯୋଗ। ତେବେ ଏହି ଲକଡାଉନ ସମୟରେ ଲୋକମାନେ ଘରେ ବସିଥିବା ବେଳେ କେଉଁଠି ଆଣିଦେବେ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ସୂଚନା ଥାଉ କି, ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ଘରୋଇ ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ ଚାଲିଛି, ଏହି ଜୁଲମ ସହି ନପାରି କିଏ ଘର ଛାଡ଼ୁଛି ତ କିଏ ଆତ୍ମହତ୍ୟା କରୁଛି। ସରକାରଙ୍କର ନିୟମକୁ ଉକ୍ତ କମ୍ପାନୀ କର୍ମକର୍ତ୍ତା ମାନୁନଥିବା ବେଳେ ସରକାର ଏମାନଙ୍କ ପ୍ରତି କୌଣସି ପଦକ୍ଷେପ ବି ଗ୍ରହଣ କରୁନାହାନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
Loan ସବୁ ନେଇଛୁ। ସେମାନେ ସାର୍ ମାନେ ଯାଇକିରି ଦୁଆର ମାନେ ଆମେ ନବୁ ତ ଯିବୁ, ନହେଲେ ଆମେ ଯିବୁନି। ଆପଣ ଯେବେ ନ ଦେବେ ତାହେଲେ ଚକ୍ରବର୍ତ୍ତୀ ସୁଧ ଦେବେ, ସାର୍ ମାନେ କହୁଛନ୍ତି। ଆଉ ଏମିତି କହୁଛନ୍ତି, ଏମିତି କହିଲେ କ'ଣ ହବ? ଟର୍ଚର କରୁଛନ୍ତି।
ପଇସା ଦିଅ। ଆମେ ମେମ୍ବର ଅଛୁ, ଖାଲି ଓଡିଆ ଲୋକ ଅଛୁ ଆମେ, କିନ୍ତୁ ମିଶିଲେ ମିଶିକି ଅଛୁ। ହେଲେ ଜବରଦସ୍ତି ଆମ ଘରେ ଆସି କହୁଛନ୍ତି ଆମକୁ ପଇସା ଦିଅ।
ଘରେ ବସୁଛନ୍ତି।
ବସିକି ସାର୍ କହୁଛନ୍ତି ସେଣ୍ଟ୍ରାଲ ଦିଦି।
କଣ କହନ୍ତି ଆପଣଙ୍କୁ?
କହୁଛନ୍ତି ପଇସା ଦିଅ, ପଇସା ଯଦି ନ ଦବ ତାହେଲେ ଚକ୍ରବର୍ତ୍ତୀ ସୁଧ ନେବେ। ଆମେ ତ ଗରିବ ଲୋକ ସାର୍, ସୁଧ କୋଉଠୁ ଆଣିବୁ? ମୂଳ ତ ଦେଇପାରୁନୁ, ସୁଧ କୋଉଠୁ ଆଣିବୁ?
ଖାଇବାକୁ ତ ସାର୍ ଆମେ ପାଉନୁ ଏବେ, ଆମେ ଦବୁ ଆଣି କୋଉଠୁ?
କୋଉଠୁ ଆଣିକି ଦେବୁ?
ସାର୍ ଆସି ଜବରଦସ୍ତି ଆମକୁ କହୁଛନ୍ତି, ସେଣ୍ଟ୍ରାଲ ଦିଦି ବି ଆସି କହୁଛନ୍ତି।
ମୂଳ ତ ଆମେ ତ ମୂଳ ତ ଦେଇପାରିବୁନି, ସୁଧ କେମିତି ଦବୁ?
ସେମାନଙ୍କର ତ କାମ ପୁରା ବନ୍ଦ।
ଯୋଉମାନଙ୍କର କାମ କରୁଥିଲୁ ସେମାନେ ତ ଆସି ଘରେ ବସିଲେ ସାର୍। ଆମେ କାହାକୁ କାମ, ଆମେ କାମ କିଏ ଡାକିବ ସାର୍?
ଆମେ ତ ସାର୍ ଆସି ଘରେ ବସିଲୁ।
କେହି ବି ଆମକୁ କାମ ଡାକୁନାହାନ୍ତି।
ସାର୍ ବି ସେମିତି ପଇସା ଦିଅ।
ତା ଦେହରେ ଏମିତି ଆସିକି ବସୁଛନ୍ତି। ତାପରେ ଆପଣ ବାଧ୍ୟ ହବ ନା ବିଷ ଖାଇବୁ କି ଦୌଡ଼ ଦବୁ, ବାଧ୍ୟ ନା, ଏଇଟା ବି ବାଧ୍ୟ ସାର୍।